ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି। ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ମୁଁ ଆଶା କରୁଛି ଯେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୋର ଏଇଟା ଓଡ଼ିଆ ଚ୍ୟାନେଲ୍ ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣିଥିବେ ଓଡ଼ିଆ ଚ୍ୟାନେଲ୍। ଆଉ ତେଣୁ ନାଁ ଖାଲି ମୁଁ ଦେଇଛି ଗୋଟେ ଅଲଗା ଟାଇପ୍ର, କିନ୍ତୁ ଚ୍ୟାନେଲ୍ ହେଉଛି ମୋର ଓଡ଼ିଆ। ତେଣୁ ଓଡ଼ିଆରେ ହିଁ ମୁଁ କହୁଛି। ଲେଖା ତ ଆଜିକାଲି ସବୁ ଇଂଲିଶରେ। ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି, ଆପଣମାନେ ଗେସ୍ କରି କହନ୍ତୁ ଯେ କ'ଣ ଏଇ ପରିବା ସବୁ ଭାଜୁଛି। ଏବେ ଦେଖିଲେ ଆପଣ ଜାଣିପାରିବେ ଯେ ଅଣ୍ଡାର ଗୋଟେ ରେସିପି, ଅଣ୍ଡା ଆଉ ପରିବାର ଗୋଟେ ରେସିପି। Friends, welcome to my channel Fire Food. Please subscribe, like and share my channel. Please watch full video, friends. ପୁରା ଭିଡ଼ିଓଟାକୁ ଦେଖିବେ, ତାପରେ ଜଣାପଡ଼ିବ ଯେ ରେସିପିଟା କ'ଣ। ଅଲଗା ଟାଇପ୍ର ଟୋଟାଲ୍ ହେଇଛି ଗୋଟେ ରେସିପି। ଆଉ ଯେଉଁମାନେ ଅଣ୍ଡା ଖାଆନ୍ତି ତାଙ୍କୁ ସେଇଟା ବହୁତ ଭଲ ଲାଗିବ, ବହୁତ ବେଶୀ। ଯେଉଁମାନେ ନ ଖାଆନ୍ତି ତ ଛାଡ଼ ତାଙ୍କ କଥା। ଏଇଟା ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ ମୁଁ କରିଥିଲି। ମୁଁ ଆଜି ହିଁ କଲି ଆଉ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ମୁଁ ସେଇଟା ସୁଟ୍ ବି କଲି, ତେଣୁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ସାରା ଯେଉଁ ଇନଗ୍ରେଡ଼ିଏଣ୍ଟ ଯାହା ଯାହା ଦରକାର, ଯେଉଁ ଜିନିଷ ଦରକାର, ସେ ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଯଦି ଆପଣ କରିବେ ତାହେଲେ ସେ ଡେସ୍କ୍ରିପସନ୍ ବକ୍ସରେ ସେଇଟା ଦେଖିଦେବେ। 5ଟା ଅଣ୍ଡା ମୁଁ ନେଇଯାଇଛି। ତାକୁ ଭଲ କରି ଟିକେ ଫେଣ୍ଟି ଦେବା ଆମେ। ଫେଣ୍ଟି ଦେଲେ ତା ଦେହରେ ଟିକେ ମାନେ ଫେଣ ଫେଣ ହେଇଯିବ ଏଇଟା, ଆଉ ଟିକେ ମାନେ ଫୁଲିଯିବ ସେଇଟା। ଆଉ ଛୋଟ ଛୋଟ କରିକି କାଟି ଦେଇଛି। ଆ ଦେହରେ ମୁଁ 3ଟା ପିଆଜ ଆଉ ଟମାଟୋ 2ଟା କି 3ଟା ଛୋଟ ଛୋଟ କରି କାଟି ଦେଇଛି। ଆଉ ଟିକେ ବିନ୍ସ, 10ଟା ଖଣ୍ଡେ ବିନ୍ସ, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି ଟିକେ ପରିବା ପାଇଁ। ଖାଲି ଅଣ୍ଡା ତ ନୁହଁ, ତା ଦେହରେ ଟିକେ ପରିବା ବେଶୀ ବେଶୀ ଟିକେ ପକାଇଦେଲି। ଆଉ ଆପଣମାନେ ଆପଣଙ୍କ ମନପସନ୍ଦର ଆଉ ଟିକେ କ'ଣ ମଟର ଫଟର ବି ପକାଇ ପାରନ୍ତି, କିନ୍ତୁ ମୁଁ ଆଉ ଗୋଟେ ତା ଦେହରେ ଜିନିଷ ଅଛି, ତେଣୁ ମୁଁ ଏବେ ଆଉ କହୁନି। ହେଇଥିଲାଗି ଆଉ ଟିକେ ଲୁଣ ପକାଇଲି। ଲୁଣ ମାନେ ଅଧ ଚାମଚରୁ ଟିକେ କମ୍। ଆଉ ଟିକେ ଲଙ୍କା, ଆପଣମାନେ ଆପଣଙ୍କର ଟେଷ୍ଟ ହିସାବରେ ଆପଣମାନେ ଲୁଣ ଲଙ୍କା ମାନେ ପକାଇବେ। ତାପରେ ଧନିଆ ପତ୍ର ଟିକେ ଛୋଟ ଛୋଟ କାଟି ତା ଦେହରେ ସବୁ ପକାଇ ଦେଇକରି ଏବେ ତାକୁ ଭଲକରି ଆଉ ଟିକେ ମିଶାଇ ଦେବା। ତାକୁ ଆମେ ଏବେ ମିଶାଇ ଦେଲେ, ମିଶାଇ ଦେଇକରି ଚାଲନ୍ତୁ ଆକୁ ଗୋଟେ ଅଲଗା ସାଇଡ଼ରେ ରଖିଦେବା। ଗୋଟେ ଅଲଗା ସାଇଡ଼ରେ ରଖିଦେଲେ ଆଉ ଗୋଟେ କରେଇରେ ମୁଁ ଗୋଟେ ଚାମଚରୁ ଟିକେ ଅଧିକା, ବଡ଼ ଚାମଚରେ ଗୋଟିଏ ଚାମଚ ନେଇଛି ତେଲ, କାରଣ ଆ ଦେହରେ ବେଶୀ ତେଲ ଦରକାର ନାହିଁ। ଆଉ 2ଟା ପିଆଜ ତାକୁ ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟି ଦେଇଛି, ବେଶୀ ଛୋଟ ହେଇନି। ଆଉ ମଟର ଗୋଟେ କିନା ପକାଇଲି, ଯେଉଁ ଫ୍ରୋଜେନ୍ ମଟର, କାରଣ ଏବେ ଭଲ ଫ୍ରେଶ୍ ମଟର ଆସିନି। ତାପରେ ଆଉ ଅଧକିନା ପକାଇଲି। ଆଉ ତାପରେ ତା ଦେହରେ ଟିକେ କର୍ନ ଅଧକିନା ପକାଇଲି। ତାପରେ ଟମାଟୋ ତା ଦେହରେ ଛୋଟ ଛୋଟ, ଛୋଟ ଛୋଟ ନୁହଁ, ଲମ୍ବା ଲମ୍ବା କାଟିକି 2ଟା ଟମାଟୋ ତା ଦେହରେ ପକାଇଲି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ସବୁବେଳେ ଆପଣ ଲୁଣ ପକାଇବେ। ତାକୁ ଏବେ ଟିକେ ଆପଣ ହାଇ ହିଟ୍ରେ କିଛି ସମୟ ଭାଜିଦେବେ। 2 ମିନିଟ୍ ଖଣ୍ଡେ ଭାଜିଦେଲେ ହାଇ ହିଟ୍ରେ ସେ ତା ଦେହରୁ ଯେଉଁ ପାଣି ଗୁଡ଼ାକ ସେ ସବୁ ମାନେ ହେଇଯିବ। ପ୍ରଥମରୁ ଲୋ ହିଟ୍ କଲେ ବହୁତ ମାନେ ଟାଇମ୍ ଲାଗିବ, ଅଧଘଣ୍ଟେ ଟାଇମ୍ ଲାଗିବ। ଏଇଟା ଟୋଟାଲ୍ 12-13 ମିନିଟ୍ ଭିତରେ ହିଁ ହେଇଯିବ। ତାପରେ ପ୍ରଥମେ କିଛି ସମୟ ଟିକେ ହାଇ ହିଟ୍ରେ କରିଦେବେ, ତାପରେ କିଛି ସମୟ ଟିକେ ମିଡ଼ିୟମ୍ ହିଟ୍ରେ ଭାଜିଦେବେ। ଆକୁ ଘୋଡ଼ା ଘୋଡ଼ି କରିବେନି, ଘୋଡ଼ା ଘୋଡ଼ି କଲେ ତା'ର ଟେଷ୍ଟ ପୁରା ପାଣିଚିଆ ପାଣିଚିଆ ହେଇଯିବ। ଆଉ ଏବେ ଦେଖନ୍ତୁ କିଛି ହେଇଗଲାଣି ଟିକେ। ତାପରେ ଟିକେ କିଛି ସମୟ ତାକୁ ଟିକେ ଲୋ ହିଟ୍ରେ କରିଦେବେ, କମ୍ରେ ସିମ୍ରେ କରିଦେଲେ ସେ ପୁରା ହେଇଯିବ ଠିକ୍ଠାକ୍। ଏବେ ତା ଦେହରେ ଟିକେ ମୁଁ ପକାଉଛି, ଆଉ ଟିକେ ହେବାକୁ ବାକି ଅଛି ଏଇଟା। ତା ଦେହରେ ଟିକେ ପକାଇଲି, ଅଳ୍ପ ଟିକେ, ଅଧା ଚାମଚରୁ ବି ଟିକେ କମ୍ ଅଦା ରସୁଣ ପେଷ୍ଟ। ବଢ଼ିଆ ବାସ୍ନା ଆସିବ ତା ଦେହରେ। ଆପଣମାନେ ସେଇଟାକୁ ସ୍କିପ୍ କରିପାରନ୍ତି, କିନ୍ତୁ ତଥାପି ସ୍କିପ୍ କରିବେନି, ପକାଇବେ, ଭଲ ଲାଗିବ। ଆଉ ତା ଦେହରେ ମୁଁ ଟିକେ ପକାଇଲି ଅଧ ଚାମଚ ଲଙ୍କା ପାଉଡ଼ର, ଆଉ ଟିକେ ଖାଲି ପକାଇଲି ମୁଁ ଯେଉଁ ଗୁଜୁରାତି ପାଉଡ଼ର। ତା ଦେହରେ ଆପଣ ତାକୁ ଭଲ କରି ଆଉ ଟିକେ ସବୁ ମିଶାଇକିରି ମସଲା, ଆ ଦେହରେ ଆଉ ତେଲ ଦେବା ଦରକାର ନାହିଁ। ତଳ ଟିକେ ଲାଗୁଛି, କିନ୍ତୁ ଆ ଦେହରେ ବେଶୀ ମାନେ ଦରକାର ନାହିଁ। ଏଇ ଦେଖନ୍ତୁ, ତାକୁ ଆଉ 2-3 ମିନିଟ୍ ଭଲ କରି କମରେ ଭାଜିଦେଲି, ଲଙ୍କା ସବୁ ମିଶିଗଲା। ଆଉ ଟିକେ ବଢ଼ିଆ କରି କେମିତି ପୁରା କଲର୍ ଆସିଗଲା। ସବୁ ଭାଜି ହେଇଯିବା ପରେ, ଲଙ୍କା ସବୁ ମିଶିଗଲା ପରେ, ଟମାଟୋ ଲଙ୍କା ସବୁ, ତାକୁ ଅଲଗା ରଖିଦେବା। ଚାଲନ୍ତୁ ଏବେ ଆଉ ଗୋଟେ ପ୍ୟାନ୍ ଗରମ କରିବା। ଓ ଏବେ ତା ଦେହରେ ଗୋଟେ ଚାମଚ ବଟର୍ ପକାଇଲି। ବଟର୍ଟା ଧୀରେ ଏକଦମ ଲୋ ଫ୍ଲେମ୍ରେ କରିକି ରଖିଥିବେ। ଏବେ ତା ଦେହରେ ଆମେ ଯେଉଁ ଅଣ୍ଡା ମିକ୍ସଚର୍ ତିଆରି କରିଥିଲେ ସେଇଟାକୁ ଆମେ ଏବେ ତା ଦେହରେ ପକାଇବା। ପକାଇଦେଲେ ତାକୁ ଏବେ ଚାଲନ୍ତୁ ଟିକେ ଆମେ ଘୋଡ଼େଇ ଦେବା, 3-4 ମିନିଟ୍ ଘୋଡ଼େଇ ଦେବା। କିନ୍ତୁ ଉପରଟା ଟିକେ କଷ୍ଟ ହେବ ଓଲଟେଇବାକୁ, ତେଣୁ ମୁଁ ପ୍ଲେଟ୍ର ମାନେ ହେଲ୍ପ ନେଉଛି ତାକୁ ମୁଁ କାଢ଼ିବାକୁ। ଏଇଠି ଏମିତି ପ୍ଲେଟ୍ରେ ମୁଁ କାଢ଼ିଦେଲି। ଏଇଟା ହେଉଛି ଉପର ପଟ, ତଳ ପଟଟା ସେମିତି ରହିଛି। ଏବେ ତାକୁ ପୁଣି ଆଉ ଥରେ ତା ଦେହରେ ଏଇଟା ହେଉଛି ଏଇଠି।
ଏଇଟା ତଳପଟ ଥିଲା, ସେଇଟା ତା ଦେହରେ ମୁଁ ଓଲଟେଇ ଦେଲି। ସେ 2 ମିନିଟ୍ ପରେ ହେଇଗଲା। ତାପରେ ଏବେ ତାକୁ ଚାଲନ୍ତୁ କାଢ଼ିଦେବା। ଏବେ ପୁରା କାଢ଼ିଦେଲେ ତାକୁ। ଖାଲି ହାତ, ଖାଲି ଡଙ୍କିରେ ସେଇଟା କେଉଁ ଚାମଚରେ, ଡଙ୍କିରେ, ଲୁହା କଡ଼ିକାରେ କୌଣସିଥିରେ ବି ସେଇଟା ଓଲଟି ପାରିବନି ପ୍ଲେଟ୍ ନହେଲେ, କାରଣ ଅଣ୍ଡାଟା ବହୁତ ନରମ ତ, ପୁରା ଭାଙ୍ଗି ଭୁଙ୍ଗି ପୁରା ଇଏ ହେଇଯିବ, ମାନେ ଅଣ୍ଡା ଭୁର୍ଜି ହେଇଯିବ। ଏଇ ଯେଉଁ ମସଲାଟା ମୁଁ କରିକି ରଖିଥିଲି, ମୁଁ ଏଇଟା ରଖିଥିଲି କେବଳ ଇଏ ଅଣ୍ଡା ପାଇଁ। ଏଇଟା ହେଉଛି ତା ସାଙ୍ଗରେ ଏଇଟା ବହୁତ ବଢ଼ିଆ ହେଭି ବ୍ରେକଫାଷ୍ଟ ଆଉ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ହେଇଛି। ଆପଣମାନେ କରିବେ, ଯେ ଗେଷ୍ଟ ଆସୁଥିବ ତାଙ୍କୁ ବି କରିକି ଦେବେ ବ୍ରେକଫାଷ୍ଟ। କେହି କେହି ମାନେ ବହୁତ କମ୍ ଲୋକ ଏଇଟା ବନେଇବାକୁ ଜାଣିଛନ୍ତି, ବହୁତ କମ୍ ଲୋକ। ଆପଣମାନେ ଦେଖିବେ, ତିଆରି କରିବେ, ଆପଣମାନେ ଘରେ କରି ଖାଇବେ, ସମସ୍ତଙ୍କୁ କରି ଖାଇବାକୁ ଦେବେ। ଆଉ ମୋର ଯେଉଁ ଚ୍ୟାନେଲ୍ ଅଛି, ପ୍ଲିଜ୍ ତାକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଛୋଟ ଗୋଟେ କମେଣ୍ଟ ଲେଖିଦେବେ ଆପଣଙ୍କୁ ଏଇଟା କେମିତି ଲାଗିଲା। କମେଣ୍ଟ ଆପଣମାନେ କିଛି ଦେଖୁଛନ୍ତି ଟିକେ ଯାହା ବି କମେଣ୍ଟ ଆପଣମାନେ ବିଲକୁଲ ବି ଲେଖୁନାହାନ୍ତି ଆଉ ମୋ ମନ ବହୁତ ଖରାପ। ଆଉ ଟିକେ ବେଶୀ ଭ୍ୟୁ କରିବେ ଆଉ ଘଣ୍ଟି ଦବାଇ ଦେବେ ଯେଉଁମାନେ ନୂଆ, ମୋର ଯେଉଁ ନୂଆ ନୂଆ ରେସିପି ଆସିବ ତା'ର ଯେଉଁ ଇଏ ଆସିବ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସେଇଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପୁଣି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମୁଁ ମିଳିବି। Thank you for watching. ହେଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଲାଗୁଥିଲା ଆହୁରି ବି ବଢ଼ିଆ। ତାକୁ ଗୋଟେ ବାଇଟ୍ ନେବେ, ଏଇଟାକୁ ଗୋଟେ ତା ଦେହରୁ ଅଧ ଚାମଚ ଟିକେ ନେବେ, ଏମିତି କରି ଖାଇବେ। ମୁଁ ତ ଆଉ ସେଇଟା ଇଏ କରିନି, ଏଇଟା ଗୋଟେ ବାଇଟ୍ ଆପଣମାନଙ୍କ ପାଇଁ ମୁଁ କଲି। ଜୟ ଜଗନ୍ନାଥ। Thank you for watching my channel. Bye, take care, stay blessed.